ବୋଲଛେ?
ଆଜ୍ଞା ତ ପଲଉଛନ୍, କାଣା କହେମା? ଜଗବନ୍ଧୁ ଜଗମୋହନ। ଭକତର
ବାବୁରେ, ସଭାରେ ମିଛ କଥା ନାଇଁ କୁହାଯାଏସି। ଆମେ କହିଥିଲା କାଣା ଯେ ଚୈତନ୍ୟ ଦେବଙ୍କର ତାର ଅରିଜିନାଲ ନାଁଟା କାଣା? ଚୈତନ୍ୟ ଦେବଙ୍କର ଅରିଜିନାଲ ନାଁଟା କାଣା?
ତାର ସେ ବାଲ୍ୟ ନାଁଟା ଟିକେ କହି ଆଜ୍ଞା।
ବାବୁରେ, ବିଶ୍ୱମ୍ଭର। ଏ ବିଷକୁ ପାପ ଦୁନିଆରୁ ଅମର କରିଥିବା ଲାଗି, ସେଥିର୍ ଲାଗି ବିଶ୍ୱମ୍ଭର ନାଁ ଦିଆହେଇଛି। ଇଟା ନୁହେଁ ସେ। ପ୍ରକୃତରେ ଯଦି ପୁରାଣ ଶାସ୍ତ୍ର ପଢିଛ ବୋଲେ ତାର ପୁରା ନାଁଟା ଟିକେ କହବ। ମିଛ କଥା ନା କହବ, ନାଇଁ ଜାନି ବୋଲେ ନାଇଁ ଜାନି।
ଯେ ତ ନାଇଁ ନ ସେ ଆଜ୍ଞା, କାଣା କହବ? ପିଲାମାନଙ୍କୁ କହିଲେ କାଣା ଅଛି? ଆମର ବି ଥିଲେ। ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଏହି କଥା, ସାଧୁ ଜନେ ଲେଖିଛନ୍ତି ଏହି କଥା।
ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଏହି କଥା, ସାଧୁ ଜନେ ଲେଖିଛନ୍ତି ଏହି କଥା।
ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଏହି କଥା, ସାଧୁ ଜନେ ଲେଖିଛନ୍ତି ଏହି କଥା।
ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଏହି କଥା, ସାଧୁ ଜନେ ଲେଖିଛନ୍ତି ଏହି କଥା।
ବାବୁରେ, ଆମର ଗୁରୁ ବୁଢ଼ା ଆଜି ଯେତା ବୁଢ଼ାନ, ପହଲା ପେଡ଼ନ ଚାନ୍ଦି ହଜାରେ ନ।
ବୁଢ଼ା ନା ବଲବ, କାଁଥିର୍ ଲାଗି ବୋଲେ ମନ ପବନ ଘୋଡ଼ା ଏଇଟା କେଭେ ନାଇଁ ବୁଢ଼ା।
କି ହୋ?
ବୁଢ଼ା ନା।
ତମର ମତି ଭ୍ରମ ହେଲା ନା? ସୂର୍ଯ୍ୟ ଗୁଟେ ନିଆଁ ପୁରା, ଚନ୍ଦ୍ର ଗୁଟେ ନିଆଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ, ସୂର୍ଯ୍ୟ ତ ଦିନେ ମାନେ ଉଦୟ ହେଲେ ଫାଲେକ ଅସ୍ତ ହେସି। ଚନ୍ଦ୍ର ମଧ୍ୟ ରାତିରେ ଉଦୟ ହେସି। କେନାରେ ନିଆଁ ହେଲା ହୋ? କାଣା ଜାନିଛ କି ନାଇଁ? ଜାନିଛ କି ନାଇଁ? ତମେ କାହାର ସାଙ୍ଗେ କୀର୍ତ୍ତନ କରୁଛ ଜାନିଛ କି ନାଇଁ? ଆଜି ଭଲସେ କୀର୍ତ୍ତନ ହେବା। ଚୈତନ୍ୟ ଚରିତାମୃତରେ ଲେଖା ଅଛି, ଏ ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଏହି କଥା, ସାଧୁ ଜନେ ଲେଖିଛନ୍ତି ଏହି କଥା। ବିନା ଅସ୍ତ୍ରେ କେହି ବନ୍ଦି ନ ପାରିବେ, ବନ୍ଦି ନ ପାରିବେ, ହୋ ବନ୍ଦି ନ ପାରିବେ। ଧ୍ୟାନ ଦର୍ଶକ ମଣ୍ଡଳୀ, ଆଜ୍ଞା କବିତା ବନିତା ଲତା, ଆଜ୍ଞା କବିତା ବନିତା ଲତା, ଆଜ୍ଞା କବିତା ବନିତା ଲତା, ଆଜ୍ଞା କବିତା ବନିତା
ଚାଣକ୍ୟ ମହର୍ଷି ଲେଖିଛନ୍ତି କବିତା, ବନିତା, ଲତା। ସେ ମଧ୍ୟରୁ ତୁମେ କବିତା କି ବନିତା କି ଲତା ଯେ ମଙ୍ଗଳାଚରଣ କରୁଛ, କହ ଦୁଇ କହ।
କବିତା କହନ୍ତି ଯେ, କବି କହନ୍ତି ଲେଖକ, କବିତା କହନ୍ତି ପୁସ୍ତକ। ଯେ ବାବୁ, ଯେତେବେଳେ ଗୋଟେ କବି ତାର ଲେଖନୀ ମନ ପୂର୍ବରୁ ସେ ମଧ୍ୟ ମା ସରସ୍ୱତୀ କିମ୍ବା ଶାରଦା ଠାରେ ଆଶ୍ରୟ ନେଇଥାଏ। ବନିତା କହନ୍ତି ଗୋଟେ ଝିଅ, ସେ ମଧ୍ୟ ଗୋଟେ ପୁରୁଷ ପାଖରେ କାଳ ଯାପନ କରିବା ପାଇଁ ଆଶ୍ରୟ ନେଇଥାଏ।
ସତ କଥା।
ଲତା କହନ୍ତି ଯେ ଦୁର୍ବଳ ଲହ। Understand, you better understand. ଆଜ୍ଞା, ବହୁତ ଇଂଲିଶ କହୁଛନ୍। କି ହୋ?
ମଧ୍ୟରୁ ତମେ କିଏ?
ଓ।
ଇଂଲିଶ କେ ଗଲେ ନା।
ଫରେନ୍ ଆଡ଼େ କାହିଁ ଯାଉଛ?
ପହଲା ଓଡ଼ିଆ ଶିଖ।
ଉଚ୍ଚ ହେବା ପାଇଁ କରାଯିବ ଆଶା।
ପ୍ରଥମରେ ଶୁଦ୍ଧ କରେ
ନିଜ ମାତୃଭାଷା। କି ହୋ? କାହାର ସାଙ୍ଗେ କୀର୍ତ୍ତନ କରି ଜଣା ନାହିଁ।
ଛାଡ଼ି ଆସ।
ଛାଡ଼ି ଆସ ନାଇଁ ଗା?
ବାବୁ, ସେଇ ମାଙ୍କର ଚରଣାରବିନ୍ଦ।
ମାଙ୍କ ନାଇଁ, ହୁଲାହୁଲି ପକଉଛନ୍। ଏଟା ତ ଗୌର ଦରବାର।
ଆଚ୍ଛା।
ସ୍ୱୟଂ ମାନେ ଜଗନ୍ନାଥ ଦାରୁ ବ୍ରହ୍ମଙ୍କର ଏଟା ଦରବାର। ଏଟା ଶିବ ପୁରା ଆଶୀର୍ବାଦ ଯାଉଛି। ହଁ, ଏଟା ଶିବ କାହିଁ ଆଇଲା ହୋ? ଓ ମାନ୍ୟବର।
ଆଚ୍ଛା।
ଆରେ ଗଣିଲେ କି ଗଣି ହେବ ଆକାଶର ତାରା, ଆକାଶର ତାରା, ଆକାଶର ତାରା। ଏ ବାବୁ, ଏଟା ଗୋଟେ ସୁର ଗଲା।
ହଁ।
ଆରେ ଗଣିଲେ କି ଗଣି ହେବ ହୋ ଆକାଶର ତାରା। ଗଣିଲେ କି ଗଣି ହେବ ଆକାଶର ତାରା, ଗଣିଲେ କି ଗଣି ହେବ ବାବୁରେ। ଆର୍ କେନ୍ତା ମାନେ ଆକାଶର ତାରା ମଧ୍ୟ ତାମାନେ ଗଣନା କରି ହେବ ନାହିଁ। ଆରେ ଗଣିଲେ କି ଗଣି ହେବ କିଏ ଇଆଡ଼େ ଦେଖ। କୀର୍ତ୍ତନ କରି ଯାଉଛ, 45 ବରଷ କୀର୍ତ୍ତନ କଲନ, ତଥାପି କୀର୍ତ୍ତନ କରା ନୁହେଁ ଶିଖବାରଟା। କାବା ହେଇଯିବ। ଆରେ ଗଣିଲେ କି ଗଣି ହେବ ବରଷାର ଧାରା। ବାବୁରେ, ଯଦି ବର୍ଷାର ଧାରାକେ ମଧ୍ୟ ଗଣନା କରିବା, ସେଟା ବି ଗଣି ହେବ ନାହିଁ। ଆର୍ କେନ୍ତା ନାଇଁ ଗଣି ହୁଏ? ଆରେ ଗଣିଲେ କି ଗଣି ହେବ ସମୁଦ୍ରର ପାଣି। ବାବୁରେ, ଆର୍ କେନ୍ତା ଗଣନା ନାଇଁ କରାଯାଏ? ଆରେ ଗଣିଲେ କି ଗଣି ହେବ ଏ ସଭା ମଣ୍ଡଳୀ। ଆରେ ମା ଗୋ ମାଉସୀ ମାନଙ୍କୁ କରୁଅଛି ଅଳି। ଆରେ, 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 ଆରେ। ମା ଗୋ ମାଉସୀ ମାନେ ଦିଅ ହୁଳାହୁଳି ହୋ। ହବ ମା ମାନେ, ତମକୁ ଜୁହାର କରୁଛେ। ଘେଚି ଗୁଟେ ହୁଳାହୁଳି ନ ପଡୁ। ଆରେ ମା ମାଉସୀ ମାନଙ୍କୁ କରୁଅଛି ଅଳି। ଆରେ, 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 ଆରେ। କୃଷ୍ଣ ନରରେ ଥରେ ତାଙ୍କ